ପିପିଲି ଉପନିର୍ବାଚନର ଟକ୍କରରେ ଆଗୁଆ ରହିଛି ବର୍ତ୍ତମାନ ବିଜେଡି। ଶେଷ ଖବର ସୁଦ୍ଧା ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କଠାରୁ ଆଗୁଆ ଅଛନ୍ତି। ପୁରୀ ପେଣ୍ଠକଟା ଭୋଟ ଗଣତି କେନ୍ଦ୍ରରେ ଭୋଟ ଗଣତି ବର୍ତ୍ତମାନ ଚାଲିଛି ଏବଂ 13 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ 14,212 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ଇଏ ହେଉଛି ପିପିଲି ଜନାଦେଶର ସଂକେତ। 13 ରାଉଣ୍ଡ ସୁଦ୍ଧା ବିଜେଡି 14,212ଟି ଭୋଟରେ ଆଗୁଆ ରହିଛି। କଂଗ୍ରେସ ତୃତୀୟ ସ୍ଥାନ ଏବଂ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ରହିଛି। ଆଉ କିଛି ସମୟ ପରେ ଚିତ୍ର ହୁଏତ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ବିଜୟ କାହାର ହୋଇଛି, ପିପିଲି କାହାର ହେବାକୁ ଯାଉଛି ଏବଂ ଏ ଉପନିର୍ବାଚନ ପୁଣି ଥରେ ସ୍ଥିତାବସ୍ଥା ସପକ୍ଷରେ ଜନାଦେଶ ଯାଉଛି କି। ନିଶ୍ଚିତ ଭାବରେ ୟାକୁ ନେଇକରି ଆମେ ଆଲୋଚନା କରିବା। ଧୀରେନ ସେନାପତି ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଉପସ୍ଥିତ ଅଛନ୍ତି ଏବଂ ଡକ୍ଟର ଅମ୍ବିକା ପ୍ରସାଦ ପାଣି ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଧୀରେନ ସେନାପତି, 13 ରାଉଣ୍ଡ ସୁଦ୍ଧା 14,000 ଭୋଟ, ଆଉ ବିଶେଷ ରାଉଣ୍ଡ ବି ନାହିଁ, ଆପଣ ତଥାପି ଆଶାବାଦୀ ଅଛନ୍ତି କି ଯେ ଭାରତୀୟ ଜନତା ପାର୍ଟି ଏଠି ମଧ୍ୟ କିଛି ମିରାକିଲ୍ କରିପାରେ?
ଆମେ ତ ଲଢ଼ିଛୁ, 2019ରେ ଶକ୍ତିର ସହିତ ଲଢ଼ିଥିଲୁ ଆଉ ବାଇ ଇଲେକ୍ସନରେ ମଧ୍ୟ ଲଢ଼େଇ କରିଛୁ। କିନ୍ତୁ ବର୍ତ୍ତମାନ କଂଗ୍ରେସର ସ୍ଥିତି ଯେଉଁଭଳି ଆଉ ଯେଉଁଭଳି ଭୋଟ ଟ୍ରାନ୍ସଫର ହେଇଛି ବିଜୁ ଜନତା ଦଳକୁ, ତେଣୁ ଆମେ ଲାଗୁଛି ଯେଉଁଭଳି ପ୍ରଥମରୁ ବଢ଼ି ବଢ଼ି ଯାଉଛି, ଆଶା ତ ରଖିଛୁ, କିନ୍ତୁ ଶେଷ ପର୍ଯ୍ୟାୟ ବେଳକୁ କ'ଣ ହେଉଛି ଦେଖନ୍ତୁ, ଅପେକ୍ଷା କରନ୍ତୁ।
ଶ୍ରୀଯୁକ୍ତ ସେନାପତି, ଟିକେ ସୁପ୍ରିୟା, ମୁଁ ଗୋଟେ ମିନିଟ୍ ଖାଲି ଆଡ଼୍ କରିଦେଉଛି, ତାପରେ ଆପଣ ପଚାରିବେ। ଶ୍ରୀଯୁକ୍ତ ସେନାପତି, ଆପଣ କିନ୍ତୁ ମୁଁ ଦେଖୁଛି ଆପଣଙ୍କର ତମାମ ନେତା ଯେଉଁମାନେ ଆଜି ଆମ ସହିତ ସକାଳୁ ସକାଳୁ ମଧ୍ୟ ଆଲୋଚନାରେ ସାମିଲ ହେଉଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ସମସ୍ତେ କଂଗ୍ରେସର ପ୍ରଦର୍ଶନକୁ ନେଇକରି ବଡ଼ ଚିନ୍ତିତ। ଆପଣଙ୍କ ପ୍ରଦର୍ଶନକୁ ନେଇକରି ଆପଣ ଚିନ୍ତିତ ଯେତିକି ନୁହେଁ, କଂଗ୍ରେସର ପ୍ରଦର୍ଶନକୁ ନେଇକି ସେତିକି ଚିନ୍ତିତ।
ନାଇଁ, ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଟେ କମ୍ପାରିଜନ୍ ମୋର ଅନ୍ୟ ନେତାମାନେ ଆସିଥିବେ, ଭାରତୀୟ ଜନତା ପାର୍ଟିର ଦେଇଥିବେ। ଆମେ 2009ରେ ଯେଉଁଠି କଂଗ୍ରେସ 40% ଭୋଟ ପାଇଥିଲେ, ଆମେ 7% ଭୋଟ ପାଇଥିଲୁ। 2014ରେ ଆମେ ମାତ୍ର କଂଗ୍ରେସ ମଧ୍ୟ 30% ପାଇଥିଲା, ଆମେ 4.7 ପାଇଥିଲୁ। କିନ୍ତୁ 2019 ବେଳକୁ ଗୋଟେ ମିରାକିଲ୍ କଲୁ, କଂଗ୍ରେସ ପଳେଇ ଆସିଲା 5.53 ଭୋଟ 63 ଭୋଟକୁ ଏବଂ ଆମେ ଆସିଗଲୁ 41.62କୁ। ଆମେ କ୍ରମବର୍ଦ୍ଧିଷ୍ଣୁ ବଢ଼ୁଛୁ, ଓଡ଼ିଶା ରାଜନୀତିରେ ଆମେ ବଢ଼ୁଛୁ। ମୁଁ ଗୋଟେ ଆପଣଙ୍କୁ ଛୋଟ ଉଦାହରଣ ଦେଉଛି। ରାଜନୀତି କ୍ଷେତ୍ରରେ ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ଗୋଟେ ବ୍ରାଣ୍ଡ ଭୋଟ ଯାହାକୁ କୁହାଯାଏ, କଂଗ୍ରେସର କିଛି ବ୍ରାଣ୍ଡ ଭୋଟ ଥାଏ, ଭାରତୀୟ ଜନତା ପାର୍ଟିର କିଛି ବ୍ରାଣ୍ଡ ଭୋଟ ଥାଏ, କଂଗ୍ରେସ ବିଜୁ ଜନତା ଦଳର ମଧ୍ୟ ବ୍ରାଣ୍ଡ ଭୋଟ ଥାଏ। ଯଦି କଂଗ୍ରେସର ଆପଣ ତୁଳନାତ୍ମକ 2009, 14 ଏବଂ 19କୁ ଯଦି ଆମେ ଯିବା, ଯଦି କଂଗ୍ରେସ ଭୋଟ ଆପଣ ପାଇବ 2282ଟି ଭୋଟ ପାଇବ, ଗୋଟେ ସମିତି ମେମ୍ବର ମଧ୍ୟ ତାଠାରୁ ଅଧିକା ପାଏ, ଗୋଟେ ସରପଞ୍ଚ ମଧ୍ୟ, ଯଦି ଜଣେ ବିଧାୟକ ମୁଁ ଏଇଥିପାଇଁ କହୁଛି, ଶୁଣନ୍ତୁ, ନା, ଆମେ ଦେଖନ୍ତୁ, ମୁଁ ବୁଝୁଛି।
ସିଏ ପାଆନ୍ତୁ ନା, ଆପଣଙ୍କର କ'ଣ ଯାଉଛି ସେଥିରେ? ଆପଣ କାହିଁକି ପାଉନାହାନ୍ତି? ଆପଣ କାହିଁକି ଜିତୁନାହାନ୍ତି? ଛାଡ଼ି ଦିଅନ୍ତୁ କଂଗ୍ରେସ କଥା। କଂଗ୍ରେସ 2000 ପାଉ, ପାଞ୍ଚ ହଜାର ପାଉ, ଆପଣଙ୍କର କ'ଣ ଯାଉଛି ତା ଦେହରୁ?
ମୁଁ ଦେଖନ୍ତୁ ଆଜି ନା, ଆମେ ଲଢ଼େଇ କରୁଛୁ। ଦେଖନ୍ତୁ, ପ୍ରଦୀପ ମାଝୀ କହିଲେ ଆମର ଆଉ କଂଗ୍ରେସର ବିଚାରଧାରା ଏକ। ସୁରେଶ ରାଉତରାୟଙ୍କ ଭଳି ବରିଷ୍ଠ ନେତା 3 ଦିନ ଆଗରୁ କହିଥିଲେ ଆମେ ଅମାନତ ପାଇବା ପାଇଁ ଚେଷ୍ଟା କରୁଛୁ।
ତ
ଯଦି କଂଗ୍ରେସ ଭୋଟରଟେ କ'ଣ କରିବ?
ମୋର କନସର୍ନ ହେଉଛି ଯେ ଆପଣ କଂଗ୍ରେସ ପାଇଁ କାହିଁକି ଚିନ୍ତିତ?
ଆମର ନ୍ୟାସନାଲ ଲେବୁଲରେ କଂଗ୍ରେସ ଭାରତୀୟ ଜନତା ପାର୍ଟି ଲଢ଼େଇ ହେଉଛି, ଜେନେରାଲି କଂଗ୍ରେସ ଭୋଟଟା ସିଫ୍ଟ କରୁଛି।
ଆପଣ କାହିଁକି ପିପିଲି ଜିତି ପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା? ଆପଣ କାହିଁକି ସେ 14,000 ଭୋଟରେ ଆଗୁଆ ରହୁନାହାନ୍ତି? ସେଇଟାକୁ ନେଇକି ପ୍ରଶ୍ନ ମୁଁ କରୁଛି। ଛାଡ଼ି ଦିଅନ୍ତୁ ନା କଂଗ୍ରେସ କଥା, କିଏ କ'ଣ କହିଲା କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର।
ଦେଖନ୍ତୁ, ବିଜୁ ଜନତା ଦଳ, ମୁଁ ଆପଣଙ୍କୁ ଶୁଣନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ଦୁଇଥର କ୍ୟାନସେଲ୍ ହେଲା ଇଲେକ୍ସନ୍, ସେମାନେ ମ୍ୟାନେଜ୍ କରିବାକୁ ସଫଳ ହେଲେ। ଏବଂ ଦେଖନ୍ତୁ, ଯଦି ଆପଣ ଚିନ୍ତା କରିବେ, ଏବେ ଯେଉଁ କାର୍ଡ଼ଟି ବଣ୍ଟା ହେଇଗଲା, ଗୋଟେ ମିରାକିଲ୍ ଚେଞ୍ଜ ଆସିଲା ଲୋକଙ୍କ ଭିତରେ ଯେ ଦେଖ ଆମକୁ ବିଜୁ ସ୍ମାର୍ଟ ଇଏ ସ୍ୱାସ୍ଥ୍ୟ କାର୍ଡ଼ ଦେଇ ଦିଆଗଲା। ଆପଣ 3 କୋଟି ଲୋକ ଏଥିରେ କଭର କରିବା ଚକ୍କରରେ 97 ଲକ୍ଷ ଲୋକ, ମାନେ 97 ଲକ୍ଷ ପରିବାର କହିଲେ 3 କୋଟି ଲୋକ
ଆପଣ ଆଉ ଜିତି ପାରିବେନି ତାହେଲେ। ବିଜୁ ଜନତା ଦଳ ଯେଦିନ ପର୍ଯ୍ୟନ୍ତ ସରକାରରେ ଥିବ, ଏମିତି କାର୍ଡ ବାଣ୍ଟୁଥିବ ଆଉ ଆପଣ ତାର ଖାଲି ଆତ୍ମରକ୍ଷା କରୁଥିବେ, ବିଜୁ ଜନତା ଦଳ କାର୍ଡ ଦେଇଦେଲା, କଂଗ୍ରେସ ଖରାପ କରିଦେଲା, ସେଇଥିପାଇଁ ଆମେ ଭଲ କରିପାରିଲୁ।
ନାଇଁ, ଶୁଣନ୍ତୁ, ଠିକ ଅଛି,
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ କମ ସେ କମ ଆଉ ଆତ୍ମରକ୍ଷା କରିବାର କୌଶଳ ଶିଖନ୍ତୁନି।
ନାଇଁ।
ଉପନିର୍ବାଚନରେ 5ଟି ଉପନିର୍ବାଚନ ହେଲା ଆପଣ ହାରୁଛନ୍ତି। ବାଲେଶ୍ୱରରେ ଗୋଟେ ବଡ଼ ସୁଯୋଗ ଥିଲା ଅନୁକମ୍ପାମୂଳକ ଭୋଟ ଆପଣ ହାତେଇବାର, ତା ବି ସେ ସୁଯୋଗ ବି ହାତ ଛଡ଼ା କଲେ। ତାପରେ ଆପଣ ପୁଣି ଏବେ ଗୋଟେ ପ୍ଲି ନେଇଛନ୍ତି। 5ଟି 6ଟି ଉପନିର୍ବାଚନରେ ଆମେ ଦେଖୁଛୁ ଯେ ଆମର କଂଗ୍ରେସ ଭାଇ ଖରାପ କରୁଛି, ସେଇଥିପାଇଁ ଆମର ପ୍ରଦର୍ଶନ ଏହା ହେଉଛି। ଆପଣ କେବେ ଭଲ କରିବା କଥା ଚିନ୍ତା କରନ୍ତୁ ନା, କଂଗ୍ରେସକୁ ଛାଡ଼ି ଦିଅନ୍ତୁ, ସେ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ଖରାପ କଲେ ତାଙ୍କ କଥା ସେ ବୁଝିବେ।
ଆମେ ଯଦି ଶୁଣନ୍ତୁ, ଗୋଟେ ରାଜନୀତି
ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ପାଣି। ଇଏ ଗୋଟେ ଭାରତୀୟ ଜନତା ପାର୍ଟି ପ୍ଲି ନେବା ଆରମ୍ଭ କଲାଣି କି ଯେ ବର୍ତ୍ତମାନ କଂଗ୍ରେସ ଖରାପ କରୁଛି, ସେଇଥିପାଇଁ କଂଗ୍ରେସ ଭୋଟ ବିଜୁ ଜନତା ଦଳକୁ ଯାଉଛି ଏବଂ ବିଜୁ ଜନତା ଦଳ ବିଜୟୀ ହେଉଛି, ଆମ ପାଖକୁ ଆସୁନି? ମନା କିଏ କରୁଛି ଆପଣ କଂଗ୍ରେସର ଭୋଟ ନ ଆଣିବା ପାଇଁ?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ରୂପେ ସ୍ୱୀକାର କରିବା ପାଇଁ ପଡ଼ିବ କି କଂଗ୍ରେସର ଭୋଟ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି, କିନ୍ତୁ ରାଜନୈତିକ ମଇଦାନରେ ବିଶେଷତଃ ଯେତେବେଳେ ଆପଣ ନିର୍ବାଚନ ସମୟରେ ଦେଖିବେ, ଏଠି ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସିବ କି ଯଦି ଗୋଟିଏ ଦଳ କଂଗ୍ରେସର ଭୋଟକୁ ଆକୃଷ୍ଟ କରିବା ପାଇଁ ସଫଳ ହେଇପାରୁଛି, ତାହେଲେ ଅନ୍ୟ ଦଳ କାହିଁକି କଂଗ୍ରେସର ଭୋଟ ଗୁଡାକୁ ଆକୃଷ୍ଟ କରିବାରେ ସଫଳ ହେଇପାରୁନି? ତେଣୁ ଏମିତି ମାନେ ଏଠି ଡିଲ୍ର କଥା କୁହାଯାଇ ନପାରେ, କିନ୍ତୁ କଥା ହଉଛି ଏଠି ରଣନୀତିର କଥା। ଯଦି ଗୋଟିଏ ଦଳ ପାଇଁ କଂଗ୍ରେସ ଭୋଟର ମାନେ ଆକୃଷ୍ଟ ହେଇକି ସେପଟେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି କିମ୍ବା ସେ ଦଳର ସପକ୍ଷରେ ମତ ସାବ୍ୟସ୍ତ କରୁଛନ୍ତି, ତାହେଲେ ଅନ୍ୟ ଦଳଟି କାହିଁକି ଭୋଟରଙ୍କୁ ଆକୃଷ୍ଟ କରିବାରେ ବିଫଳ ହେଉଛି, ତାହା ହେଉଛି ବଡ଼ କଥା। ଦ୍ୱିତୀୟ କଥା, ଆପଣ ଦେଖିବେ ଯଦି ସଂଗଠନ ଦେଖିବେ, ରଣନୀତି ଦେଖିବେ, ଯଦି କଂଗ୍ରେସର ଭୋଟ ଆଜି ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି, ତାହେଲେ ସବୁଠୁ ମୁଖ୍ୟ କାରଣ ହବ କି କଂଗ୍ରେସର ଯୋଉ ଦୁର୍ବଳ ରଣନୀତି ଏବଂ ତାଙ୍କର ଲଢ଼ିବାର ଯୋଉ ମାନସିକତା, ବିଜୟ ପରାଜୟ କଥା ଛାଡ଼ି ଦିଅନ୍ତୁ, ଯୋଉ ଲଢ଼ିବାର ମାନସିକତା ସେଇଟା ବୋଧହୁଏ ଦେଖିବାକୁ ମିଳୁନି, ଯୋଉଟା କି ଭୋଟରଙ୍କର ମାନସିକତା ଉପରେ ମଧ୍ୟ ଗୋଟେ କୁପ୍ରଭାବ ପକାଉଛି। ତେଣୁ ସେଇଥିପାଇଁ ଭୋଟର ମାନେ କଂଗ୍ରେସକୁ ଛାଡ଼ିକି ଅନ୍ୟ ଦଳକୁ ମାନେ ପ୍ରିଫର କରୁଛନ୍ତି।
କୋଉଠି ନା କୋଉଠି, ହଁ।
ଉପନିର୍ବାଚନ ସବୁବେଳେ ଶାସକ ଦଳ ସପକ୍ଷରେ ଥାଏ ଏବଂ ସେୟା ହିଁ ବୋଧହୁଏ ଇଏ ଉପନିର୍ବାଚନ ବି ପ୍ରମାଣିତ କରୁଛି ଏବଂ ଏହାପରେ ଏହା ପ୍ରମାଣିତ ହୋଇଯିବ, ଯେମିତି ଭବାନୀ ପୂର୍ବରୁ କହୁଥିଲେ ଯେ ଉପନିର୍ବାଚନ ମାନେ ବିଜେଡି। ଶୀତପାଣି।
ନାଇଁ, କଥା ହଉଛି ଏଇଟା ସବୁ ସମୟରେ ଏଇଟା କୁହାଯାଇ ପାରିବ ନାହିଁ କି ମାନେ ଉପନିର୍ବାଚନ ସବୁବେଳେ ସରକାରୀ ଦଳ ସପକ୍ଷରେ ଯିବ ବୋଲି। ଆମ ପାଖରେ ଅନେକ ଏକ୍ଜାମ୍ପଲ ଅଛି, ଉଦାହରଣ ଅଛି। କିନ୍ତୁ ଯଦି ଆପଣ ବିଶେଷତଃ ଓଡ଼ିଶା କଥା ଦେଖିବେ, ଓଡ଼ିଶାରେ ଯୋଉ ଶାସକ ଦଳ ବର୍ତ୍ତମାନ ଅଛି, ଉପନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ତାଙ୍କର ଯୋଉ ଲଢ଼ିବାର ମାନସିକତା କିମ୍ବା ଷ୍ଟ୍ରାଟେଜିକ ପଲିଟିକାଲ ମ୍ୟାନେଜମେଣ୍ଟ, ଯୋଉଟାକୁ ନିର୍ବାଚନ ରଣନୀତି ବୋଲି କୁହାଯାଏ, ସେ ସେତିକି ସୁଦୃଢ଼। ସେମାନେ ପ୍ରତିଟି ନିର୍ବାଚନକୁ ସିରିୟସଲି ନେଇକିରି ବିଜୟକୁ ଟାର୍ଗେଟ କରିକିରି ଯେତେବେଳେ ରଣନୀତି ପ୍ରସ୍ତୁତ ହୁଏ, ସେତେବେଳେ ବିଜୟ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାର କିମ୍ବା ରାସ୍ତା ବହୁତ ସହଜ ଏବଂ ସୁଗମ ହେଇଥାଏ। ତେଣୁ ସେଇଟା ହେଉଛି ଗୋଟେ ବଡ଼ କଥା। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ନିଶ୍ଚିତ ରୂପେ ଯୋଜନାଠୁ ଆରମ୍ଭ କରିକିରି ଯେହେତୁ ଗୋଟେ ଦଳ ସରକାରରେ ଅଛି, ସେଥିପାଇଁ ଭୋଟରଙ୍କର ନିହାତି ଗୋଟେ ମାନସିକତା ଉପରେ ପ୍ରଭାବ ରହିବ। ସେମାନେ ନିଶ୍ଚିତ ରୂପେ ସ୍ପଷ୍ଟ ହେଇଯିବେ କି ଗୋଟେ ସରକାରୀ ଦଳ ସପକ୍ଷରେ ଯଦି ମତଦାନ କରାଯାଏ, ତାହେଲେ ନିର୍ଦ୍ଦିଷ୍ଟ ରୂପେ କିଛି ହିତାଧିକାରୀ ମାନେ ସରକାରୀ ଯୋଜନାରେ ସାମିଲ ହେଇପାରିବେ କିମ୍ବା କିଛି ସୁଫଳ ପାଇପାରିବେ। କିନ୍ତୁ ସବୁବେଳେ ସେଟା ନୁହେଁ। ବଡ଼ କଥା ହେଉଛି ଶାସନରେ ଥିବା ମଧ୍ୟ ଦଳଟିଏ ବା ସରକାରରେ ଥିବା ଦଳଟିଏ ସେତିକି ସିରିୟସଲି ନେଇ ନିର୍ବାଚନକୁ ନେଇକି ଲଢୁଛି, ଆଉ ସେଇ ସିରିୟସନେସକୁ ବିରୋଧୀ ଦଳ ଗୁଡ଼ିକ ମଧ୍ୟ ନେବା ଉଚିତ। ସେମାନେ ସେତିକି ସିରିୟସ ନୁହନ୍ତି ନିର୍ବାଚନକୁ ନେଇକି, ଯାହାଫଳରେ ଆଜିର ନିର୍ବାଚନ ଫଳ ଏହା ହିଁ ପ୍ରମାଣିତ କରୁଛି, ଲ୍ୟାକ୍ ଅଫ ସିରିୟସନେସ୍।
ବିଜୁ ଜନତା ଦଳ ଜିତିବାର ଫଣ୍ଡା ଆପଣ କ'ଣ ଭାବନ୍ତି ଡକ୍ଟର ପାଣି? ମୁଁ ତ ଏହା ଭାବେ ଯେ ନବୀନଙ୍କର ଯୋଉ ଜିତିବାର ଜିଦ୍ ଆଉ ହାରିବାର ଭୟ, ଇଏ ହେଉଛି ବୋଧହୁଏ ବିଜୁ ଜନତା ଦଳ ଏବଂ ନବୀନଙ୍କର ଜିତିବାର ଫଣ୍ଡା।
ନାଇଁ, ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଉଛି ହାରିବାର ଭୟ ଯେତିକି ନୁହେଁ, କିନ୍ତୁ କଥା ହେଉଛି ଜିତିବାର ଯୋଉ ଜିଦ୍। ମାନେ ଶାସନରେ ଏତେ ବର୍ଷ ରହି ସାରିଲା ପରେ ଗୋଟିଏ ଉପନିର୍ବାଚନରେ ସାଧାରଣ ଗୋଟିଏ ବିଧାନସଭାକୁ ହରାଇ ଦେବା କିମ୍ବା ପଞ୍ଚାୟତ ନିର୍ବାଚନରେ ମାନେ ସେତିକି ମାନେ ଦବଦବା ନ ରହିବା, ଇଏ କୋଉଠି ନା କୋଉଠି ନେତୃତ୍ୱ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ, ଯୋଉଟା କି ବର୍ତ୍ତମାନ ଶାସନରେ ଥିବା ଦଳ ଚାହୁଁନି। ତେଣୁ ସେମାନେ ପ୍ରତିଟି ସେ ନିର୍ବାଚନକୁ ସିରିୟସଲି ଲଢୁଛନ୍ତି।
ଆଉ ବିରୋଧୀଙ୍କ ପାଖରେ ନା ଜିତିବାର ଜୋଶ ଅଛି ନା ହାରିବାର ଭୟ ଅଛି। ଚାଲ ପୁଣି ଆଉ ଗୋଟେ ଉପନିର୍ବାଚନ ସାମ୍ନା କରିବା କି ଆଉ ଗୋଟେ ନିର୍ବାଚନ ଆସିବ।
ସବୁଠୁ ବଡ଼ କଥା ହେଲା, ଆପଣ ଶାସକ ଦଳ କଥା ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ବାଲେଶ୍ୱର ଏବଂ ତିର୍ତ୍ତୋଲ ପରେ ପରେ ଯଦି କୌଣସି ଗୋଟିଏ ଉପନିର୍ବାଚନରେ ବିରୋଧୀ ଦଳ ଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣର ସମୟ ମିଳିଥାଏ, ସେଟା ହେଉଛି ଏଇ ପିପିଲି ଉପନିର୍ବାଚନ। ବହୁତ ସମୟ ରହିଲା, ତାପରେ ତାଙ୍କୁ ମାନେ ସେମାନେ ଅତୀତରୁ ଶିକ୍ଷା ଲାଭ କରିପାରିଲେ ନାହିଁ କିମ୍ବା ଆଗାମୀ ଯୋଉ ଉପନିର୍ବାଚନ ଆସୁଛି ତା ପାଇଁ କିଛି ରଣନୀତି ମଧ୍ୟ ପ୍ରସ୍ତୁତ କରିପାରିଲେ ନାହିଁ। ବାଲେଶ୍ୱର, ତିର୍ତ୍ତୋଲ ଇଏ ଗୋଟେ ବଡ଼ ଶିକ୍ଷା ଥିଲା, ଯୋଉଥିରୁ କି ଶିକ୍ଷା ନେଇକିରି ପିପିଲିରେ ତାକୁ ଆପ୍ଲାଇ କରାଯାଇ ପାରିଥାନ୍ତା, କିନ୍ତୁ ସେ କଥାଟା ହେଇପାରିଲା ନାହିଁ।
ରାଇଟ୍, ତ ହୁଏତ ବାଲେଶ୍ୱର ଏବଂ ତିର୍ତ୍ତୋଲ ଏଇ ଦୁଇଟି ଉପନିର୍ବାଚନ ଖୁବ୍ ଭଲ ସନ୍ଦେଶ ଦେଇଥିଲା, ଖୁବ୍ ଭଲ ସମୟ ଦେଇଥିଲା ଏବଂ ପିପିଲି ଉପନିର୍ବାଚନ ପାଇଁ ତ ବହୁତ ସମୟ ବି ବିରୋଧୀଙ୍କ ପାଖରେ ଥିଲା।